ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଯକାରେ ଜଗନ୍ନାଥାୟ, ଗକାରେ ବଳଦେବଶ୍ଚ, ନକାରେ ସୁଭଦ୍ରା ଦେବୀ, ଥକାରଶ୍ଚ ସୁଦର୍ଶନମ। ହଁ ଦର୍ଶକ ବନ୍ଧୁ, ସେ ଜଗତର ନାଥ ପତିତମାନଙ୍କୁ ଉଦ୍ଧାରିବା ପାଇଁ ସେ ପତିତ ପାବନ ବାନା ମଧ୍ୟ ଉଡ଼ାଉଛନ୍ତି। ତାଙ୍କ ଲୀଳା ଖେଳାରେ ଆମେ ସମସ୍ତେ ବନ୍ଧା, ଆଉ ସେ ପ୍ରଭୁଙ୍କର ଲୀଳା ଖେଳାକୁ ନେଇ ଆମର ଏ ମଞ୍ଚ। ଆପଣମାନେ ଏ ମଞ୍ଚରେ ଅନେକ ନାଟିକା ଦେଖିଛନ୍ତି ଆଉ ଦେଖିବେ ମଧ୍ୟ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେମାନେ ଚାଲିଛୁ ଆଗକୁ ଆଗେଇ। ଆଉ ସେ ଭଲ ପାଇବାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମକୁ। ତାହେଲେ ଜମା ବି ଡେରି କରିବାନି, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏ ମଞ୍ଚରେ ମୁଁ ଉପସ୍ଥିତ ଅଛି ମାନେ ଅବଭିୟସଲି ଏ ମଞ୍ଚରେ ଆମ ଅତିଥି ଆଉ ସମୀକ୍ଷକମାନେ ବି ଉପସ୍ଥିତ ଥିବେ। ତାହେଲେ ଆପଣମାନେ ଏତେ ଭାବୁଛନ୍ତି କ'ଣ ଯେ ଏବେ ସମୟ ତାଙ୍କ ସହିତ ଆପଣମାନଙ୍କର ପରିଚୟ କରିଦେବାର। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଅନେକ ପ୍ରକାର ଲେଖନୀରେ ନିଜର ଏକ ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ତାଙ୍କୁ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ଓଝା ସାର୍ଙ୍କ ସହିତ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଜଣେ ଅତିଥି, ଯିଏକି ଓଡ଼ିଆ ସିନେ ଆଉ ସିରିଏଲ୍ ଜଗତର ଜଣେ ଭର୍ସାଟାଇଲ୍ ଆକ୍ଟର, ଯାହାଙ୍କ ଅଭିନୟର ଯାଦୁରେ ଆପଣ ସମସ୍ତେ ମତୁଆଲା ହୋଇସାରିଛନ୍ତି। ସେ ହେଉଛନ୍ତି ଆପଣଙ୍କ ସମସ୍ତଙ୍କର ଅତି ପ୍ରିୟ ପୂର୍ଣ୍ଣେନ୍ଦୁ ଦତ୍ତ ସାର୍। ସାର୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଆମ ଗହଣରେ ମଞ୍ଚରେ ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା, କିନ୍ତୁ ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କ ସହିତ ପରିଚିତ ଅଛନ୍ତି, ଯିଏକି ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟ ମାନେ ପାଲା ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀମାନେ। ସାର୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର ସାର୍। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଅତିଥିଙ୍କ ସହିତ ତ ପରିଚୟ ହୋଇଗଲା, ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ନାଟିକା। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ରାଧା କୃଷ୍ଣଙ୍କର ସେ ଶାଶ୍ୱତ ପ୍ରେମ କଥା। ରାଧାକୃଷ୍ଣଙ୍କର ସେ ପ୍ରେମ କଥା ଗୋପପୁରରେ ହିଁ ସରିଯାଉଛି। ଆଉ ଏମିତି ଦିନେ କୃଷ୍ଣ ଏକୁଟିଆ ବସିଥିବା ବେଳେ ରାଧା ତାଙ୍କ ପାଖକୁ ଆସୁଛନ୍ତି ଗୋଟେ ଛୋଟ ଅନୁରୋଧ ନେଇ। କିନ୍ତୁ କ'ଣ କୃଷ୍ଣ ତାଙ୍କ ଅନୁରୋଧକୁ ରକ୍ଷା କରିପାରୁଛନ୍ତି?
ଦୀର୍ଘ 100 ବର୍ଷ ପରେ ତୁମକୁ ଥରେ ମାତ୍ର ଦେଖିବା ପାଇଁ ତୁମରି ଶିବିରରେ ତୁମ ମାନମୟୀ ରାଧା ତୁମକୁ ଅପେକ୍ଷା କରିଛି କାହ୍ନା, ତୁମକୁ ଅପେକ୍ଷା କରିଛି।
ଦେବୀ, କିଏ ତୁମେ? ପୁଣି ମୋ ଶିବିରରେ? ମାନମୟୀ, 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 ମାନମୟୀ ତୁମେ? ହେ ରାଧା, କ'ଣ କହିକି ତୁମକୁ ଭୁଲ ମାଗିବି ମୁଁ? ହେ ରାଇ, ତୁମେ ତ ସମସ୍ତଙ୍କୁ କ୍ଷମା କରିଦିଅ। ତୁମେ ତ କରୁଣାମୟୀ ରାଇ, ତୁମେ ତ କରୁଣା। ମତେ ବି ତୁମର ଦାସ ଭାବି କ୍ଷମା କରିଦିଅ ରାଇ, କ୍ଷମା କରିଦିଅ ରାଇ।
ତୁମେ କ'ଣ କରିବାକୁ ଯାଉଥିଲ କାହ୍ନା? ତୁମେ ତ ଦ୍ୱାରିକାଧୀଶ, ତୁମେ ବ୍ରହ୍ମାଣ୍ଡପତି, ତୁମେ ଏ ଜଗତର ପାଳନକର୍ତ୍ତା, ତୁମେ ମୋ ମନ ମନ୍ଦିରର ଅଧୀଶ୍ୱର, ତୁମେ ମୋ ହୃଦୟର ସ୍ପନ୍ଦନ, ତୁମେ ମୋ ଚକ୍ଷୁର ସ୍ଫୁରତା, ତୁମେ ତ ମୋ ମନକନ୍ଦରର କମ୍ପନ କାହ୍ନା। ତୁମେ ତୁମ ମୁକୁଟକୁ ମୋ ପାଦ ତଳେ ରଖିବାକୁ ଯାଉଥିଲ।
ରାଇ, ଯେତେବେଳେ ଜଣେ ବ୍ୟକ୍ତି ନିଜ ଋଣ ଶୁଝିବାରେ ବିଫଳ ହୋଇଥାଏ, ସେତେବେଳେ ସେ ତାର ଗର୍ବ, ଅହଙ୍କାର, ମାନ, ମର୍ଯ୍ୟାଦା ସବୁ ଋଣ କରିଥିବା ବ୍ୟକ୍ତିର ପାଦ ପଦ୍ମରେ ରଖିଦିଏ ରାଇ। କ'ଣ କହିକି ବୁଝେଇବି ମୁଁ ମୋ ରାଧାକୁ, କ'ଣ କହି? ଦିନ ପରେ ଆସିବି, ଦିନ ପରେ ଆସିବି କହି ବିତି ଯାଇଛି 100 ବର୍ଷ।
କୃଷ୍ଣ ପାଲଟି ଯାଇଛି ରୁକୁଣା ରଥ, ଅଣଲେଉଟା, ଅଣଲେଉଟା। ଫେରି ପାରିଲିନି ରାଇ, ଫେରି ପାରିଲିନି ମୁଁ ତୁମ ପାଖକୁ ରାଇ, ଫେରି ପାରିଲିନି।
ଥରେ ମୋ ଆଡ଼କୁ ଚାହଁ କାହ୍ନା, ତୁମେ ଏମିତି କଥା କୁହନି। ତୁମେ କିଛି ପାପ କରିନାହ, ତୁମେ କିଛି ଋଣ ମଧ୍ୟ କରିନାହ। ଆମେ ଦୁହେଁ ତ ନିର୍ଣ୍ଣୟ ନେଇଥିଲେ ଏ ଧରାଧାମରେ ଜନ୍ମଗ୍ରହଣ କରି ମାନବୀୟ ଲୀଳା କରିବା, ଆଉ ଲୀଳା କଲାବେଳେ ଏସବୁ ତ କରିବାକୁ ପଡ଼େ ଅଧିରଞ୍ଜନ। ଏଥିରେ ତୁମର ତ କିଛି ଦୋଷ ନାହିଁ। ତୁମଠାରୁ ମୁଁ କ'ଣ କେବେ ଅଲଗା ହୋଇପାରିବି କାହ୍ନା? ଆମେ ଦୁହେଁ ଅଲଗା ନୁହଁ କାହ୍ନା, ତେଣୁ ତୁମେ ଏମିତି କଥା କୁହନି, କୁହନି କାହ୍ନା।
ରାଇ, ମୁଁ ତୁମ ପାଖରେ ଗୋଟିଏ ପ୍ରାର୍ଥନା କରିବି, ତୁମେ ମୋ ପ୍ରାର୍ଥନା ସ୍ୱୀକାର କରିବ?
ରାଧା ମାଧବ, ତୁମେ ଏ କ'ଣ କହୁଛ? କୁହ ଯାହା କହିବାର କଥା।
ଥରେ ମାତ୍ର, ଥରେ ମାତ୍ର ରାଇ, ଥରେ ମାତ୍ର ରାଇ ମୋ ଦ୍ୱାରିକା ନଗରୀକୁ ଚାଲି ଆସ ତୁମେ। ତୁମର ପାଦ ରଜରେ ଏ ଦ୍ୱାରିକା ଭୂମି ଧନ୍ୟ ହୋଇଯିବ ରାଇ, ଧନ୍ୟ ହୋଇଯିବ। ଥରେ ମାତ୍ର କୃପା କରି ମୋ ଦ୍ୱାରିକାବାସୀଙ୍କୁ ଧନ୍ୟ କରିଦିଅ ରାଇ, ଧନ୍ୟ କରିଦିଅ। ମନା କରନି ରାଇ, ମନା କରନି।
ଶ୍ୟାମ ସୁନ୍ଦର, ମୁଁ କେତେ ଅସହାୟ ତୁମର ଏଇ ପ୍ରାର୍ଥନାକୁ ପୂରଣ କରିବା ପାଇଁ। କୁରୁକ୍ଷେତ୍ରକୁ ମୁଁ ଆସିଛି କେବଳ ତୁମକୁ ଥରେ ମାତ୍ର ଦେଖିବା ପାଇଁ, କାରଣ ଏବେ ବ୍ରଜପୁର ଛାଡ଼ି ଯିବାକୁ ମୋର ଆଉ ଇଚ୍ଛା ନାହିଁ। ବୃନ୍ଦାବନକୁ ଛାଡ଼ି ଯିବାକୁ ମୋ ମନ କହୁନି କାହ୍ନା। ବାସ୍ ତୁମକୁ ଥରେ ମାତ୍ର ଦେଖିବାର ଅଦମ୍ୟ ଇଚ୍ଛାକୁ ରୋକି ନପାରି ମୁଁ ଏଠାକୁ ଚାଲି ଆସିଲି। ସେହି ବୃନ୍ଦାବନ ଆଉ ମତେ ତୁମେ ସିନା ଛାଡ଼ି ଚାଲି ଆସିଲ, ହେଲେ ତୁମ ଚାଲି ଆସିବା ପରେ ମତେ କିଏ ସମ୍ଭାଳିଲା କାହ୍ନା? ବୃନ୍ଦାବନର ସେହି ମାଟି ଆଉ ତୁମର ଅଲିଭା ସ୍ମୃତି। ତେଣୁ ବୃନ୍ଦାବନର ସେହି ପବିତ୍ର ମାଟିକୁ ଶ୍ରୀହୀନ କରି ଶ୍ରୀରାଧା ତୁମ ସହ ଯାଇପାରିବନି କାହ୍ନା, ଯାଇପାରିବନି।
ରାଧା।
ନା କାହ୍ନା, ମୁଁ ଆଉ ତୁମ ସହ ଯାଇପାରିବିନି, ଯାଇପାରିବିନି କାହ୍ନା, ଯାଇପାରିବିନି।
ଚମତ୍କାର ଅଭିନୟ, ବହୁତ ସୁନ୍ଦର ଥିଲା। ରାଧାକୃଷ୍ଣଙ୍କ ଯୋଡ଼ି ବି ପୁରା ଲାଜବାବ, ମାନେ ପୁରା ମେଡ୍ ଫର୍ ଇଚ୍ ଅଦର ଭଳିଆ ଦେଖାଯାଉଛନ୍ତି। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ଅତ୍ୟନ୍ତ ଭାବପ୍ରବଣ। ମୁଁ କୃଷ୍ଣ ଆଉ ରାଧାଙ୍କୁ ଦେଖୁନଥିଲି ଏ ମଞ୍ଚରେ। ମୋତେ ଲାଗୁଥିଲା ଗୋଟେ ଅସହାୟ ପୁରୁଷ ଯାହା ଭିତରେ ବିଶୁଦ୍ଧ ପ୍ରେମିକପଣ, ଆଉ ଗୋଟେ ନିଃସ୍ୱ ନାରୀ ଯାହା ମଥାରେ ଆଉ କାହାର ସିନ୍ଦୁର। ପ୍ରେମିକ ଚାହିଁଲେ ବି ସେ ଲକ୍ଷ୍ମଣ ରେଖାକୁ ଡେଇଁ ପାରୁନି। ରାଧାକୃଷ୍ଣଙ୍କ ପ୍ରେମ ଗୋଟେ ପ୍ରବାହ, ରାଧାକୃଷ୍ଣଙ୍କ ପ୍ରେମ ଗୋଟେ ଚେତନା, ବାୟୁମଣ୍ଡଳର ଗୋଟେ ସ୍ତର ଭଳି ଅଖିଳ ବିଶ୍ୱ ପାଇଁ ତାଙ୍କ ପ୍ରେମ ଆଉ ଏକ ପୃଥିବୀ। ଏମିତି କେହି ନାହିଁ ଯିଏ ସେ ପ୍ରେମର ଜଗତରେ ପାଦ ଥାପିନି। ଜଣଙ୍କର ଦୁଇଟା ପତ୍ନୀ ଅଛନ୍ତି, ପୁଣି ଅନେକଙ୍କୁ ଗ୍ରହଣ କରିଛି ଜରାସନ୍ଧଙ୍କ ପାଇଁ, ତା ଭିତରେ ବି ପ୍ରେମିକାକୁ ଭୁଲି ପାରୁନି। ଇଏ ସେଇ କୃଷ୍ଣ ଯିଏ ଦିନେ ପାଦ ମାଡ଼ି ବସିଥିଲେ, ରାଧାଲ ଆଉ କିଛି ଦରକାର ନାହିଁ, ଟିକିଏ ପ୍ରେମ ଦେ, ବାସ୍ ମୋ ଜୀବନ ପରିପୂର୍ଣ୍ଣ ହେଇଯିବ, ମୋତେ ସନ୍ତୁଷ୍ଟି ମିଳିଯିବ। ଇଏ ସେଇ କୃଷ୍ଣ ଯିଏ ମୃତ୍ୟୁ ବେଳେ ଯେତେବେଳେ ତାଙ୍କ ପରିଧାନକୁ ଖୋଲାଯାଉଛି, ଶୁଭ୍ର ପରିଧାନ ପିନ୍ଧେଇ ଦିଆଯିବ, ରୂପାର ପାଉଁଜିଟିଏ ମିଳିଛି, କେହି ନାହାନ୍ତି, ଉଦ୍ଧବ ବି ନାହିଁ, ଉଦ୍ଧବକୁ ବିଦା କରିଦେଇଛନ୍ତି। କିନ୍ତୁ କୃଷ୍ଣଙ୍କ ଜୀବନର ସବୁଠୁ ଦୁର୍ଭାଗ୍ୟ ହେଲା ତାଙ୍କ ମୃତ୍ୟୁକୁ ତାଙ୍କ ପିତା ବସୁଦେବ ଦର୍ଶନ କରୁଛନ୍ତି। ଅର୍ଥାତ୍ ପିତା ବସୁଦେବ ବଞ୍ଚିଛନ୍ତି, କୃଷ୍ଣ ଦେହାବସାନ ଘଟିଛି ଭଗବାନ କୃଷ୍ଣଙ୍କର। ଯେତେବେଳେ ସମସ୍ତେ ଚିହ୍ନି ପାରୁନାହାନ୍ତି, ବସୁଦେବ ହିଁ କହୁଛନ୍ତି ଏହା ରାଧାର ପାଉଁଜି।
ଅତଏବ ସାରା ଜୀବନ ଜଣେ ପ୍ରେମିକ ତା ପ୍ରେମିକାର ପାଉଁଜିକି ଅଣ୍ଟାରେ ଖୋସିକି ରଖିଥିଲା, ସିଏ କୃଷ୍ଣ। ଆଉ ପ୍ରେମିକା ସିଏ ଯେତେବେଳେ କୃଷ୍ଣଙ୍କୁ ଜ୍ୱର ହେଇଛି, ସବୁଯାକ ବୈଦ୍ୟ ହାର ମାନି ଯାଉଛନ୍ତି, କହୁଛନ୍ତି ଉଦ୍ଧବ ତମେ କିଛି କର। ଉଦ୍ଧବ କହୁଛନ୍ତି ପ୍ରଭୁ ଆପଣ ତ ରସମୟ ମାୟାବୀ ଦେବତା, ଆପଣ କେମିତି ଭଲ ହେବେ? ଦେବବୈଦ୍ୟ ଅଶ୍ୱିନୀ କୁମାର ହାରିଗଲେଣି। ନା ଗୋଟିଏ ବାଟରେ ଭଲ ହେବି, ଗୋପୀମାନଙ୍କ ପାଦ ଧୂଳି ଟିକେ ଆଣିବୁ। ଉଦ୍ଧବ ଯାଉଛନ୍ତି ଗୋପୀମାନଙ୍କ ପାଖକୁ, ପାଦ ଧୂଳି ଦିଅ। ଅନ୍ୟ କେହି ଦେଉନାହାନ୍ତି, ଗୋପୀମାନେ ଡେଇଁକି ଦେଉଛନ୍ତି, ଯାହା ରୁକ୍ମିଣୀ ଦେଲେନି, ସତ୍ୟଭାମା ଦେଲେନି, ପାଣିରେ ପଶି ଯାଉଛନ୍ତି, ବାଲିରେ ନାଚୁଛନ୍ତି, ଆଣିକି ଝାଡ଼ୁଛନ୍ତି। ରାଧା ବି ସେୟା କରୁଛନ୍ତି, କେତେ ଧୂଳି ନେବୁ ନେ। ଉଦ୍ଧବ ପୁଟୁଳା ପରେ ପୁଟୁଳା ବାନ୍ଧୁଛନ୍ତି। ଶେଷକୁ ରାଧା ଗୋଟେ କଟୁରୁ ଆଣି କହୁଛନ୍ତି, ଉଦ୍ଧବ ରହ ରହ, ଯାଉଛୁ କି ଆଉ ଟିକେ ରହିଲୁ? ନା କ'ଣ? ନା ମୋ ଗୋଡ଼ ଦୁଇଟା କାଟି ଦେଉଛି ନେଇଯା, କାଳେ ଏତିକି ଧୂଳି ହେବନି, ସେଇଠି ମୋ ପାଦର ଧୂଳିରେ କୃଷ୍ଣକୁ ଭଲ କରିଦେବୁ। ଇଏ ହେଉଛି ପ୍ରେମ। ଆମ ଦର୍ଶକମାନେ ଅନ୍ତତଃ ଏ ପ୍ରେମକୁ ଶିଖନ୍ତୁ, ପ୍ରେମର ପବିତ୍ରତାକୁ ବଞ୍ଚେଇ ରଖନ୍ତୁ। ସତରେ ଆପଣ ଦୁଇ ଜଣ ଲୁହ ଛଳଛଳ କରିଦେଲେ, ମୁଁ ତ ପୁରା ମାନେ ଆର୍ଦ୍ର ହେଇଗଲି, ଓଦା ହେଇଗଲି, ମୁଁ ଚଟସଟ ହେଇଗଲି ଗୋଟେ ପ୍ରକାର। ବଢ଼ିଆ, ନୋ କମ୍ପାରିଜନ୍, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟି କହିଲେ, ଯେମିତି ପରିବେଶଟା ପୁରା ଭାବବିହ୍ୱଳ ହେଲା ଭଳିଆ ଲାଗୁଛି। ଅତି ସୁନ୍ଦର କାହାଣୀ ସାଙ୍ଗରେ ଆପଣଙ୍କର ସମୀକ୍ଷାଟା ବି ବହୁତ ଉଚ୍ଚକୋଟୀରେ ଥିଲା ଆଉ ଏତେ ସୁନ୍ଦର ମାନେ ହୃଦୟକୁ ଛୁଇଁ ପାରୁଛି, ତ ଲାଗୁଛି ଦର୍ଶକମାନେ ବି ସେଟାକୁ ରିଲେଟ୍ କରିପାରୁଥିବେ। ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଅପୂର୍ବ, ଖୁବ୍ ସୁନ୍ଦର ଅଭିନୟ ଦିହିଙ୍କର। ସତରେ ଏଇଟା ଗୋଟେ ଆମର ଅଭିନୟରେ ଚାରିଟା ସ୍ତର ଅଛି, ଚାରିଟା ଭାବ ଅଛି, ଗୋଟେ ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାରୀୟ। ଏଇଟା ପୁରା ସାତ୍ତ୍ୱିକ ଅଭିନୟ ଯାହା କୁହାଯାଏ। ବହୁତ ଭଲ ଲାଗିଲା। ଆଉ ଦୁହେଁ ଏକକୁ ଆରକ ପରିପୂରକ, by costume, by expression, by dialogue delivery, by emotion, everything ଖୁବ୍ ସୁନ୍ଦର। ଆଉ ଯାହା କୁହାଯାଏ ଇଏ ହେଉଛି ସାତ୍ତ୍ୱିକ ପ୍ରେମ। ରାଧା କେବେ କୃଷ୍ଣଙ୍କର ସ୍ତ୍ରୀ ନଥିଲେ, କିନ୍ତୁ ରାଧେ କୃଷ୍ଣ କହିବାକୁ ପଡ଼େ, କାହିଁକିନା ରାଧାଙ୍କ ସହିତ କୃଷ୍ଣ ପରିପୂରକ ଆଉ କୃଷ୍ଣଙ୍କ ସହିତ ରାଧା ପରିପୂରକ। ଯେମିତି ଭାଇ କହିଲେ ଯେ ରାଧା ଏତେ ଭଲ ପାଉଥିଲେ, ଶେଷରେ କହିଲେ ଯଦି ନିଅଣ୍ଟ ହେବ ମୋ ଗୋଡ଼ ଦୁଇଟା କାଟିକି ନେଇଯା, ସେଇଭଳିଆ ଭାବ ତାଙ୍କର ଥିଲା। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥା କହିଲେ। ଚନ୍ଦ୍ରଶେଖର ସାର୍, ଏ ନାଟିକାଟି ବିଷୟରେ କ'ଣ ସମୀକ୍ଷା କରିବେ?
ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ଭଗବାନ କୃଷ୍ଣ ତାଙ୍କ ଜୀବନରେ ଅନ୍ତିମ ଜୀବନ ଯାବତ ରାଧାଙ୍କୁ ସେ ଭୁଲି ପାରି ନାହାନ୍ତି। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ମନେ ପଡ଼େ ପଦଟିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯମକରାଜ ଚଉତିଶା ହେଲା, କୁଞ୍ଜବନେ କଳାନିଧି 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 କଳା ଶ୍ରୀ ହରି କହନ୍ତି ସକଳ କଳ କଣ୍ଠ ପାଶେ,
କହନ୍ତି ସକଳ କଣ୍ଠ ପାଶେ,
କଳ କଳ କଣ୍ଠି ନାମ ସୁମରି କୋକିଳ କି କରୁଥିବେ ରାମାମଣି କୁସୁମ ସାୟକ ସାୟକ
ସାୟକ
ସାୟକ ବିନ୍ଧୁଥିବେ
ଟାଣି
ଏ କୋକିଳ କି କରୁଥିବେ
ରାମାମଣି।
ମହାଭାରତୀୟ କୃଷ୍ଣଙ୍କର ମାତ୍ର ଜଣେ ସ୍ତ୍ରୀ, ସେ ହେଉଛନ୍ତି ରୁକ୍ମିଣୀ। ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। 48 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିଲେ। ମାତ୍ର ଭାଗବତର କୃଷ୍ଣ ତାଙ୍କ ସ୍ତ୍ରୀଙ୍କର ସଂଖ୍ୟା ନାହିଁ କିମ୍ବା ତାଙ୍କ ପ୍ରେମର ଚିନ୍ତା ନାହିଁ। ଭଗବାନଙ୍କ ଜୀବନରେ ଯେତେ ନାରୀ ଆସିଛନ୍ତି, ଏମିତିକି ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଇଏ ଜ୍ୱର ବେଳେ ପାଦଧୂଳି ଖାଲି ନୁହେଁ, ଶୋଇଲା ବେଳେ ଭଗବାନ ଶ୍ରୀକୃଷ୍ଣ ରାଧା ରାଧା ହେଉଥିଲେ। ଅଷ୍ଟପାଟ ବଂଶୀ ଥରେ ଗଲେ, ରାଗିକି ରାଧାଙ୍କୁ ଗରମ କ୍ଷୀର ପାଇଦେଲେ। ତା ପରଦିନ ଯେତେବେଳେ ପ୍ରଭୁଙ୍କର ପାଦ ସେବା କରିବାକୁ ଆସିଲେ, ଭଗବାନ କୃଷ୍ଣଙ୍କ ପାଦରେ ସବୁ ଫୋଟକା ହେଇଯାଇଥିଲା। ସମସ୍ତେ କୁହାବୁଲା ହେଲେ, ଆରେ ଭଗବାନଙ୍କ ପାଦ କେମିତି ଫୋଟକା ହେଲା? ପଚାରିଲେ ପ୍ରଭୁଙ୍କ, ପ୍ରଭୁ ଏ କ'ଣ? ନା ତୁମେ ଜାଣିନ, ରାଧାଙ୍କ ହୃଦୟରେ ସଦାସର୍ବଦା ମୋ ପାଦ ଥାଏ। ରାଧା ସବୁବେଳେ ମୋ ପାଦକୁ ତାଙ୍କ ହୃଦୟରେ ରଖିଥାନ୍ତି, ଆଉ ତମେ ତାଙ୍କୁ ଗରମ କ୍ଷୀର ପେଇଦେଲ ନିଜେ ମୋ ପାଦଟାକୁ ଫୋଟକା କରିଦେଲ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର ସୁନ୍ଦର କଥା କହିଲେ, ମାନେ ନାଟିକାର ଗୂଢ଼ ତତ୍ତ୍ୱକୁ ବି ଆପଣମାନେ ରଖିପାରିଲେ, ଯେଉଁଟାକି ଆମ ଦର୍ଶକମାନେ ଜାଣିକି ବହୁତ କିଛି ଶିଖିବେ। ଦର୍ଶକ ବନ୍ଧୁ, ପ୍ରେମର ପ୍ରକୃତ ପରିଭାଷା ଆପଣମାନେ ଏ ନାଟିକା ମାଧ୍ୟମରେ ନିଶ୍ଚିତ ରୂପରେ ବୁଝିସାରିଥିବେ। ରାମ, ଲକ୍ଷ୍ମଣ, ସୀତା ବନବାସରେ ଘୁରି ବୁଲୁଥିଲେ ଅରଣ୍ୟରୁ ଅରଣ୍ୟ। ଆଉ ଏମିତି ଘୁରି ବୁଲୁଥିବା ସମୟରେ ଥରଟେ ବୁଲୁ ବୁଲୁ ପହଞ୍ଚିଥିଲେ ଗୋଟେ ନଦୀ କୂଳରେ। ଆଉ ସେ ନଦୀ କୂଳରେ ଥିବା ନାଉରିଆଟି ତାଙ୍କୁ ମନା କରିଦେଇଥିଲା ନଦୀ ପାର କରିବା ପାଇଁ। କିନ୍ତୁ କାହିଁକି?
ଆରେ ନାଉରୀ, ଆମକୁ ନଦୀ ପାର କରେଇଦେବୁ?
ନଦୀ ପାର କରେଇବା ତ ହେଉଛି ମୋର କୂଳ ବେଉସା। ଏଇ ନଦୀ ପାର କରେଇକି ମୁଁ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛି। ତମକୁ ନଦୀ ପାର କରେଇଦେବିନି କାହିଁକି? ଏଇ ଗଙ୍ଗା ମାତାକୁ ଭରସା କରି ତ ମୋ ସଂସାର ରଥର ମୁଁ ସାରଥି ସାଜିଛି। ଆସନ୍ତୁ। ଥାଉ, ଅଟକି ଯାଆନ୍ତୁ। ଆପଣଙ୍କର ପରିଚୟ କ'ଣ ଏ ଅଧମ କୈବର୍ତ୍ତକୁ ଦେବେ ନାହିଁ?
ଏ ମୂର୍ଖ, ତୁମ ସମ୍ମୁଖରେ ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ମୋ ଅନୁଜ ଲକ୍ଷ୍ମଣ।
ରଘୁକୁଳ ତିଳକ ରାମଚନ୍ଦ୍ର, ଯିଏ ରାତି ପାଇଥିଲେ ଅଯୋଧ୍ୟାର ରାଜା ହେଇଥାନ୍ତେ, ସେ ପୁଣି ମୋ ଆଖି ସାମ୍ନାରେ। ପ୍ରଭୁ, ସେ ପୁଣି ମୋ ଆଖି ସାମ୍ନାରେ।
ଆରେ ନାଉରୀ, କଣ ଭାବୁଛ? ଆରେ ଆମକୁ ନଦୀ ପାର କରେଇବ କି ନାହିଁ? ଆରେ ବଧିର ପାଲଟି ଗଲ ନା କଣ?
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥର ପଥରେ ଅବଳା। ବାଲି ପଡ଼ି ତୋ ଚରଣ ଉପୁଜେ ଆଶଙ୍କା ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତି ମୁଁ ପୋଷେ କୁଟୁମ୍ବ, ବୃତ୍ତି ମୁଁ ପୋଷେ କୁଟୁମ୍ବ। ବସାଇ ନ ଦେବୀ ନାବେ ନ ଧୋଇ ପାଦ।
କୈବର୍ତ୍ତ୍ୟ, ତମେ କ'ଣ ଚାହଁ?
ପ୍ରଭୁ, ମୁଁ କ'ଣ ଚାହିଁବା ନ ଚାହିଁବାରେ କିଛି ନାହିଁ। ଆପଣ ତ ଅନ୍ତର୍ଯାମୀ। ଏ ସଂସାରକୁ ମୁକ୍ତି ମାର୍ଗରେ ନେବା ପାଇଁ ଆପଣଙ୍କର ଧରାବତରଣ। ମୋ ମନର ଅଭିଳାଷ, ମୋ ମନର କାମନା, ଇଚ୍ଛା ଆପଣଙ୍କ ପାଖରେ କହିବା ନିଷ୍ପ୍ରୟୋଜନ।
କୈବର୍ତ୍ତ୍ୟ, ତୁମର ଅଭିଳାଷ ପ୍ରକାଶ କର, ମୁଁ ତା ଅବଶ୍ୟ କରିବି ପୂରଣ।
ପ୍ରଭୁ, ଅଯୋଧ୍ୟାରୁ ଫେରିବା ରାସ୍ତାରେ ଆପଣ ଅନେକ ଚମତ୍କାରିତା କରିଛନ୍ତି। ପାଷାଣୀ ଅହଲ୍ୟାକୁ ଆପଣ ଶାପମୁକ୍ତି କରିଛନ୍ତି। ଏବେ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ।
ଅସ୍ତୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ସ୍ଖଳିତ କରି ବସନେ ପୋଛି। ବ୍ରହ୍ମା ଧୌତ ଯେ ପାଦ ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କରିଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ପ୍ରଭୁ ରାମଚନ୍ଦ୍ର କି ଜୟ। ଆପଣମାନଙ୍କ ଅଭିନୟ ମୋତେ ପୁରା ଭାବବିହ୍ୱଳ କରିଦେଲା। ମାନେ ମୁଁ ବସି ବସି ମୋ ଆଖିରୁ ପୁରା ଲୁହ ଆସିଯାଉଥିଲା। ଏତେ ସୁନ୍ଦର ଅଭିନୟ, ମୋତେ ଲାଗୁନଥିଲା କି ଏଠି ଅଭିନୟ ଚାଲିଛି, ମୋତେ ଲାଗୁଥିଲା କି ମୁଁ ମୋ ନିଜ ଆଖିରେ ପ୍ରଭୁଙ୍କର ଲୀଳାଖେଳାକୁ ଦେଖୁଛି। ଆଣ୍ଡ ମୋତେ ଯେଉଁଟା ଫିଲ୍ ହେଲା, ମୋତେ ଲାଗୁଛି ଆମ ଦର୍ଶକମାନଙ୍କୁ ବି ଠିକ୍ ସେଇଭଳିଆ ଭାବରେ ଫିଲ୍ ହିଁ ହେଇଥିବ। ତ ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଯେଉଁ କହନ୍ତିନି କଥାରେ, ମୁଁ ବୁଡ଼ିକି ଥିଲି, ମୁଁ ପୁରା ବୁଡ଼ିକି ଥିଲି ଆଉ ମୁଁ ସତରେ ଲୁହ ଛଳଛଳ ହେଇଗଲି ଯେତେବେଳେ ନାଉରିଆ ଭଗବାନଙ୍କ ପାଦପଦ୍ମକୁ ନିଜ ଓଠ ପାଖରେ ରଖି ଜାକିଦେଲା। ଆଉ ବଢ଼ିଆ ବଢ଼ିଆ। ଖାଲି ସ୍କ୍ରିପ୍ଟ ରାଇଟରଙ୍କ ଉପରେ ମୋର ଅଭିଯୋଗ ଅଛି, ସୀତାଙ୍କୁ ଆଉ ଲକ୍ଷ୍ମଣଙ୍କୁ ଗୋଟେ ଗୋଟେ ଡାଇଲଗ୍ ଦେବାର ଥିଲା, ମାନେ ଏକଦମ ଷ୍ଟାଣ୍ଡ ବାଇ ମୋଡ଼ରେ ରହିଗଲେ। କେଉଁଠି ମଝିରେ ପଶି ହେଇଥାନ୍ତା ଛୋଟ ଛୋଟ, ଯେମିତି ଲକ୍ଷ୍ମଣଙ୍କ ପାଇଁ ଆରମ୍ଭରୁ ଗଲା, ସୀତାଙ୍କ ପାଇଁ ମଝିରେ କ'ଣ ଯାଇପାରିଥାନ୍ତା। ସେଇ ସ୍କ୍ରିନ୍ ପ୍ଲେରେ ଦୁଇଟା କ୍ୟାରେକ୍ଟର ପ୍ରଗଳ୍ଭ ଲାଗୁଛନ୍ତି, ଦୁଇଟା କ୍ୟାରେକ୍ଟର ଭୀଷଣ ନୀରବ ଲାଗୁଛନ୍ତି। ଅବଶ୍ୟ ଗୋଟେ ଇମୋସନାଲ୍ କଣ୍ଟେଣ୍ଟ ବୋଲି ଜାଣି ହେଉନି, କିନ୍ତୁ ଆର୍ଟିଷ୍ଟ ଭିତରେ ଅବସୋସ ରହିବ, ଏତେ ଲୋକ ଦେଖିବେ, ମୁଁ କିଛି କହିବିନି। ଏ ଜଣେ ସ୍କ୍ରିପ୍ଟ ରାଇଟର ଭାବରେ, ସ୍କ୍ରିନ୍ ପ୍ଲେ ରାଇଟର ଭାବରେ ମୁଁ ଏ ଅବସୋସଟା ବୁଝିପାରୁଛି। ଆଉ ବାକି କାହାଣୀ ବିଷୟରେ ମୋର କିଛି କହିବାର ନାହିଁ, ଉପସ୍ଥାପନା ବିଷୟରେ ମୋର କିଛି କହିବାର ନାହିଁ। ଖାଲି ମୁଁ ଏକଥା ଜଣାଇବାକୁ ଚାହିଁବି, ପୃଥିବୀରେ ଅନେକ ଜାତି, ପୃଥିବୀରେ ଅନେକ ଭକ୍ତ, କିନ୍ତୁ ପୃଥିବୀର ପ୍ରଥମ ବୈଜ୍ଞାନିକ ଭକ୍ତ ହେଉଛି କୈବର୍ତ୍ତ, ଯାହାକୁ କହିଲେ ବିଜ୍ଞାନୀ ଭକ୍ତ। ଆପଣ ଯାହାଙ୍କୁ ଦେଖନ୍ତୁ, ବିଲ୍ୱମଙ୍ଗଳଙ୍କୁ ଦେଖନ୍ତୁ, ସୁରଦାସଙ୍କୁ ଦେଖନ୍ତୁ, ସୁଦାମାଙ୍କୁ ଦେଖନ୍ତୁ, ଦାସିଆ ବାଉରୀକି ଦେଖନ୍ତୁ, ପଞ୍ଚସଖାଙ୍କୁ ଦେଖନ୍ତୁ, କେହି ବିଜ୍ଞାନୀ କୈବର୍ତ୍ତ ନାଁରେ ସମ୍ବୋଧିତ ହେଇନାହାନ୍ତି। କିନ୍ତୁ ଜଣେ ସମ୍ବୋଧିତ ହେଇଛି ବିଜ୍ଞାନୀ କୈବର୍ତ୍ତ। କୈବର୍ତ୍ତ ଜାତିକୁ କୋଟିଏ ନମସ୍କାର। ପୃଥିବୀରେ ଏତେ ଜାତି, କିନ୍ତୁ କୈବର୍ତ୍ତ ଜାତି ନାଁରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୀତା ଲେଖିଲେ, କୈବର୍ତ୍ତ ଗୀତା। ଆଠୁ ବଡ଼ କଥା ଅଛି? ଆଉ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ କଥା କହିଲେ, ସେତେବେଳେ ତ ଆଉ ନାଭି ନଥିଲା, ପୁରା ଗଞ୍ଜାମଠୁ ଆରମ୍ଭ କରି ହୁକୁଟୋଲା ଯାଏଁ ଏଣ୍ଟାୟାର ନାଭାଲ କାମ କରୁଥିଲେ ଓଡ଼ିଶାର କୈବର୍ତ୍ତଗଣ। ହାତରେ ଗୋଟିଏ ଲେଖା ଠେଙ୍ଗା, ଗୋଟିଏ ଲେଖା ଡଙ୍ଗା ଧରି ଆଚ୍ଛା ଆଚ୍ଛା ଜାତିକୁ ସାମ୍ନା କରୁଥିଲେ। ଯେଉଁ ଜାତିରେ ବିଜ୍ଞାନୀ କୈବର୍ତ୍ତ ଜନ୍ମ ହୁଏ, ଯେଉଁ ଜାତି ଆମ ପାଇଁ ଏଇଆ କରିପାରେ ଏବଂ ଯେଉଁ ଜାତି ବ୍ରହ୍ମ ହୟଗ୍ରୀବାଙ୍କୁ ପୂଜନ କରିବାର ଏକମାତ୍ର ଅଧିକାର ପାଇଛି, ଯାହାକୁ ଆପଣମାନେ ବାସେଳି ବୋଲି କହୁଛନ୍ତି, ସେ ହେଲେ ବ୍ରହ୍ମ ହୟଗ୍ରୀବା, ହୟଗ୍ରୀବଙ୍କର ପତ୍ନୀ ରୂପ। ବାସେଳିଙ୍କୁ ତ କେବଳ ସେଇମାନେ ପୂଜନ କରିପାରନ୍ତି। ଏତେ ଗୁରୁତ୍ୱ ରହିଛି ତାଙ୍କର, ଏତେ ମହିମା ରହିଛି। ସେ ବିଜ୍ଞାନୀ କୈବର୍ତ୍ତକୁ ମଞ୍ଚରୁ ଆଉ ଥରେ ନମସ୍କାର। ବାକି ସମସ୍ତେ ବଢ଼ିଆ କଲେ। ଏମିତିକା କଣ୍ଟେଣ୍ଟ ଆଣନ୍ତୁ, ଜମିଯିବ। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ସିମ୍ପଲି କହିବାକୁ ଗଲେ ୱା, ଫ୍ୟାଣ୍ଟାଷ୍ଟିକ୍। ଆଉ ସତରେ ଯେ ଅନ୍ୟମାନଙ୍କର ସଂଳାପ ନଥିଲା ମୁଁ ବୁଝୁଛି, ସମସ୍ତେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍, ବହୁତ ବଢ଼ିଆ ଗେଟଅପ୍। ଆଉ କୈବର୍ତ୍ତ ତ ଛାଡ଼, ସେ ଲାଗୁଥାନ୍ତି ଯେମିତି କି ଏମାନଙ୍କ ଭିତରେ ଡୋମିନେଟ୍ କରି ଯାଉଛନ୍ତି ସିଏ ସମସ୍ତଙ୍କୁ, ଇଭିନ୍ ଶ୍ରୀରାମ, ସୀତା, ଲକ୍ଷ୍ମଣଙ୍କୁ ବି ଡୋମିନେଟ୍ କରିଯାଉଛନ୍ତି ତାଙ୍କର ଭାବ ବିହଳ ଆଉ ଭକ୍ତି ମାଧ୍ୟମରେ। ଏ ନୁହଁ ଯେ ଖାଲି ଡୋମିନେଟ୍ କରୁଛନ୍ତି ଗୋଟେ କ୍ୟାରେକ୍ଟର ହିସାବରେ, ତା ନୁହଁ। ଆଉ ଏ ଭାଇ ଯେମିତି କହିଲେ, ପ୍ରଥମ ଥର ପାଇଁ ବିଜ୍ଞାନୀ ସମ୍ବୋଧନ ପାଇଥିଲେ କୈବର୍ତ୍ତ। ସତ କଥା, ମୁଁ ବି ଧାରଣା କରିନଥିଲି ଯେ ଏଇ ଜିନିଷଟା ଗୋଟେ ରହିଛି ବୋଲିକି। ମାନେ ବିଜ୍ଞାନୀ ମାନେ ବିଶେଷ ଜ୍ଞାନୀ ହିସାବରେ ସିଏ ପାଇଥିଲେ, କିନ୍ତୁ ମୂର୍ଖ ସିଏ, କିନ୍ତୁ ତାଙ୍କର ଭକ୍ତି, ତାଙ୍କର ଭାବ, ତାଙ୍କ ଭାବନାରେ ସିଏ ବିଜ୍ଞାନୀ। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ବିଜ୍ଞାନୀ ଉପରେ ସମ୍ବୋଧନ କରିଥିଲେ। ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଭଗବାନ ସବୁବେଳେ କେମିତି ତାଙ୍କ ଭକ୍ତଙ୍କ ପାଖରେ ହାର ମାନେ, ଆଉ ଏ ଜିନିଷର ଉଦାହରଣ ଆପଣମାନଙ୍କୁ ଏ ନାଟିକା ମାଧ୍ୟମରେ ମିଳିସାରିଥିବ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ?
କୈବର୍ତ୍ତ ପ୍ରସଙ୍ଗ ରାମାୟଣର ଭକ୍ତିର ଏକ ଚରମ ନିଦର୍ଶନ ପ୍ରସଙ୍ଗ। ଯେଉଁ ପଦ ଏବଂ ଯେଉଁ ନ୍ୟାୟରେ ଏ କାର୍ଯ୍ୟକ୍ରମ ହେଲା, ୟା ଭିତରେ ଦୁଇଟା ମୋଡ଼ ଅଛି। ଯେଉଁ ଦୁଇଟି ପଦ ହେଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ଏଇ ଯୋଉ କଥା, ବ୍ରହ୍ମା ଦିନେ ଭଗବାନଙ୍କ ପାଦ ଧୋଇବାକୁ ଆସୁଥିଲେ। ଅନେକ ଦିନରୁ ବ୍ରହ୍ମା କମଣ୍ଡଳେ ସଞ୍ଚି,
ସଞ୍ଚିବେ କମଣ୍ଡଳେ ସଞ୍ଚି,
ବିଷ୍ଣୁ ପଦ ଧୋଇବାକୁ ଆଣନ୍ତେ ବି
ଆଣିଲେ ବିରଞ୍ଚି।
ପଦକୁ ନଅଣ୍ଟି ମନ୍ଦାକିନୀ ବହି,
ଯାଏ ମନ୍ଦାକିନୀ ବହି ଯାଏ,
ତୁଷାର କଣିକା ପ୍ରାୟ ନଖକ।
ନଖ କୁଣେ ରହେ,
ଦିନେ ବ୍ରହ୍ମା ଆସୁଥିଲେ ଭଗବାନଙ୍କ ପାଦ ଧୋଇବେ ବୋଲି। ବ୍ରହ୍ମା କମଣ୍ଡଳରୁ ଗଙ୍ଗା ଢାଳିଲେ, ତଳପଟେ ଶଙ୍କର ଭଗବାନ ହାତ ବଢ଼େଇଲେ, କହିଲେ ପାଦ ଉଦକ ପଡ଼ିବ ମୁଁ ପିଇବି। ଭଗବାନ ଏମିତି ଲୀଳା କଲେ, ପାଦକୁ ନ ଅଣ୍ଟି ମନ୍ଦାକିନୀ ବହିଯାଇ ତୁଷାର କଣିକା ପ୍ରାୟ ନଖ କୋଣେ ରହି, ସେ ଗଙ୍ଗା ରହିଲା ପ୍ରଭୁଙ୍କ ନଖ କଣିକାରେ।
ନଖ କୁଣେ ରହି
ଇଏ ହେଉଛି ଭଞ୍ଜଙ୍କର ନ୍ୟାୟ। ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ମିଥିଳା ଯାତ୍ରା କଲାବେଳେ ଗଙ୍ଗା ନଦୀ ପାର ହେଇଥିଲେ, କେବଳ ଭଞ୍ଜ ଲେଖିଛନ୍ତି। କିନ୍ତୁ ବାଲ୍ମୀକି କୃତ ରାମାୟଣ ଏବଂ ରାମଚରିତ ମାନସ ଅନୁସାରେ ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ଯେତେବେଳେ ବନବାସକୁ ଯାଉଥିଲେ, ଧୀବର ଧୋଇଲା ପାଦ। ଇଏ ହେଉଛି ବୈଷମ୍ୟତା। କହିବାର ଉଦ୍ଦେଶ୍ୟ, ସେଇଠି ଏକୁଟିଆ ଧୀବର ଧୋଇନି, ଆହୁରି ଜଣେ ଧୋଇଛି। ଇଏ ପଦ କାହାର? ଗୋପାଳ ଭଞ୍ଜଙ୍କର। ଯେତେବେଳେ ପାଦ ଧୋଇଦେଲା ଧୀବର, କହିଲା ପ୍ରଭୁ ହେ ନାବରେ ବସ, ବିଞ୍ଚି ପଲ୍ଲବ ନାବରେ ଭଞ୍ଜ ଲେଖିଛନ୍ତି। କଅଁଳିଆ ପତ୍ର ଗୁଡ଼ାକ ବିଛେଇ ଦେଲା, ପ୍ରଭୁ ବସିଲେ। ତଥାପି ଗୋପାଳ ଭଞ୍ଜ ତାକୁ ଆଉ ଟିକେ ମୋଡ଼ ବଦଳେଇ ଦେଲେ। କ'ଣ ହେଲା? ଧୀରେ ଧୀବର ତୁ ନାବ ବାହାରେ, ପାଦ ବଢ଼ାଇ ରଖନ୍ତୁ,
ବାହାରେ, ବାହାରେ
ଧୀରେ ଧୀବର ନାବକୁ
ବାହିଲା
ତରି ତଳ ଆଡୁ ସ୍ଥିରି।
ବୋଇଲା।
ଧୀବର କହୁଛି ପ୍ରଭୁ ତୋ ପାଦ ଉପରେ ମୋର ସଂଶୟ, ତୋ ପାଦକୁ ବାହାରେ ରଖ। ପାଦ ବାହାରେ ରଖିଲେ ଭଗବାନ ରାମ ଧୀବର ନାବ ବାହୁଛି। ଗଙ୍ଗା ନଦୀ ମଧ୍ୟବର୍ତ୍ତୀ କାଳୀନ ଧୀବର ମନ ଭିତରେ ଚିନ୍ତା, ନୌକା ନାୟିକା, ଭଞ୍ଜ ସାହିତ୍ୟ ନୌକା, ନୌ ମାନେ ନାବ, କା ମାନେ ଆଉ କାହାର। ଦିଟା ସ୍ତ୍ରୀ ହେଲେ ଭଲ, ଜଣେ ମାଛ ବିକିବ, ଜଣେ ଘର ସମ୍ଭାଳିବ। କିନ୍ତୁ ନୌକା ଯଦି ଆଉ କାହା ସ୍ତ୍ରୀ ହେଇଥିବ, ଯେମିତି ଗୌତମ ନେଇଗଲେ, ସେମିତି ଯଦି ଏ ଆଉ କାହା ସ୍ତ୍ରୀ ହେଇଥିବ, ପାଦଟାକୁ ବାହାରେ ରଖ। ଭଗବାନ ରାମ ପାଦ ବାହାରେ ରଖିଲେ, କହିଲେ ଧୀରେ ଧୀବର ନାବକୁ ବାହିଲା ତରି, ମାନେ ନାବଟା ତଳ ଆଡୁ ସ୍ତ୍ରୀ ହେଇଗଲା। ଗୋପାଳ ଭଞ୍ଜ ମାନେ ଗଙ୍ଗା ଦେବୀ ପାଇଗଲେ ସୁଯୋଗ, ପ୍ରଭୁ ହେ ତ ପଦରଜ ସ୍ପର୍ଶ କରିଛି ମୋ ଶରୀରକୁ। ନିଜେ ଗଙ୍ଗା ଆସିଲେ, ପାଦ ଧୋଇଲେ। ତାହେଲେ ଇଏ ଧୀବର କିଏ? ନା ବିଜ୍ଞାନୀ, ବିଗତ ଜ୍ଞାନ ଯାହାର, ବିଶେଷ ଜ୍ଞାନ ଯାହାର। ୟାର ଗୋଟେ ସ୍ୱତନ୍ତ୍ର ପୁରାଣ ପୃଷ୍ଠାର ଅବଲୋକନ। ଅକୁପାର କଇଁଛ ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, ପ୍ରଭୁର ପାଦ ସ୍ପର୍ଶ ପାଇଁ ଆସିଲା। ପ୍ରଥମେ ମା ଲକ୍ଷ୍ମୀ ତାକୁ ପାଦ ଆଡ଼ୁ ଦୂରେଇ ଦେଲେ, ପଡ଼ିଲା ନ। ପୁଣି ଆସିଲା ଅନନ୍ତ ଫଣା ଦେଇ, ଅନନ୍ତ ଟିକେ ମୁଣ୍ଡ ହଲେଇଲା, ପଡ଼ିଲା ସମୁଦ୍ରରେ। ଭାବଗ୍ରାହୀ ରଘୁବୀର ଭଗବାନ ଭାବ କଥା ବୁଝିଲେ, ନାବ ପାର କରିଦେଲେ। ହେଲା ପ୍ରଭୁ ତୋତେ ନାବ ପାର କରିଦେଲି, ପାଉଣା କିଛି ଦବୁନି? ହେଲା ଦେଇ ହବନି। କାହିଁକି? ହେଲା ତୁମର ଜାତି ଭାଇ। ହେଲେ କେମିତି ଜାତି ଭାଇ? ହେଲା ତୁ ଗୋଟେ ଧୀବର, ମୁଁ ଗୋଟେ ଧୀବର। ତୋ ଜାଲଟି ସିନା ସୂତାରେ ତିଆରି, ମୋ ଜାଲ ଜଗତ ମାୟା। ତୁ ଧରୁଛୁ ମୀନ, ମୁଁ ଧରୁଛି ମନ, ସଂସାର ମଧ୍ୟରେ କାୟା। ତୋ ଜାଲଟା ସୂତା, ମୋ ଜାଲଟା ମାୟା। ତୁ ମାଛ ଧରୁଛୁ, ମୁଁ ମନ ଧରିଛି। ହେଲେ ମତ ଗୁଞ୍ଜର ମୋ ଜାଲରୁ ବାବୁ ନାହିଁ ନିସ୍ତାର। ତୋ ଜାଲରୁ ମାଛ ଖସିକି ପଳେଇବେ, ମୋ ଜାଲରୁ ଯାଇପାରିବେନି। ହେଲା ତାହେଲେ କ'ଣ କହୁଛୁ? କହିଲା ପ୍ରଭୁ ତମେ ଜାଣିନ, ସତ୍ୟ ଯୁଗରେ ମୁଁ ତମ ପାଦ ଧୋଇଛି, ବାମନ ଅବତାରରେ ଧୋଇଥିଲି। ତ୍ରେତୟାରେ ଇଏ ଧୀବର ଧୋଇଲା, ଦ୍ୱାପରରେ ଭଗବାନ କୃଷ୍ଣଙ୍କର ପାଦ ଧୋଇଲେ। ଏମିତି କି କଳିରେ ମଧ୍ୟ ମହାପ୍ରଭୁ ମଦନ ମୋହନଙ୍କୁ ସେ ନରେନ୍ଦ୍ର ପୋଖରୀରେ ସେଇ ଧୀବର ଏବେ ମଧ୍ୟ ଯୁଗ ଯୁଗ ଧରି ପ୍ରଭୁକୁ ନାବରେ ନାବ କେଳି କରାଉଛି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିସାରିଥିବେ ଭଗବାନଙ୍କ ଅବତାର ତାଙ୍କ ଭକ୍ତଙ୍କ ପାଇଁ, ଆଉ ସେ ଅବତାରୀ ପୁରୁଷଙ୍କର ଅନେକ ଅବତାର ଆପଣମାନେ ଦେଖିପାରିବେ ମଞ୍ଚ ମାଧ୍ୟମରେ, ଆମ ନାଟିକା ମାଧ୍ୟମରେ। ଭୀମଙ୍କ ପୁଅ ଘଟୋତ୍କଚ ଆଉ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ତାଙ୍କ ମଧ୍ୟରେ ବି ଥରଟେ ହୋଇଥିଲା ଯୁଦ୍ଧ, କିନ୍ତୁ ସେ ଯୁଦ୍ଧର ପରିଣାମ କ'ଣ ହୋଇଥିଲା?
କି ଆଶ୍ଚର୍ଯ୍ୟ, ମୁଁ ଏକ ଲକ୍ଷ୍ୟରେ ତା ପଛେ ପଛେ ଧାଇଁଛି। ନିମିଷକେ ମଧ୍ୟରେ ଗୋଟେ ମୃଗ ଶିଶୁ ପାଲଟିଗଲା। ମୁଁ ସେଇ ମୃଗ ଶିଶୁଟିକୁ ସରସନ୍ଧାନ କଲା ମାତ୍ରେ ଗୋଟେ ଭୟଙ୍କର ଶାର୍ଦ୍ଦୂଳ ହୋଇ ମୋ ଆଡ଼କୁ ମାଡ଼ି ଆସିଲା। ପୁଣି ଦେଖେ ତ କେହି ନାହିଁ। ଏ କ'ଣ ମୋର ମସ୍ତିଷ୍କରେ ବିକୃତି? ମା, ମା, ତମେ ତ ମୋ ପଛେ ପଛେ ଆସୁଥିଲ, ଆସିବାରେ ଏତେ ବିଳମ୍ବ ହେଲା କାହିଁକି? ଏ କ'ଣ ଏତେ ବଡ଼ ଅଜଗର ସାପ ଏଇ ଆଡ଼ିକି ମାଡ଼ି ଆସୁଛି? ଏ ତ ଗୋଟିଏ ନୁହଁ, ଶହ ଶହ ସର୍ପ ସାରା ଜଙ୍ଗଲ ସାରା ଭର୍ତ୍ତି ହୋଇଛି। ମୁଁ ସରସନ୍ଧାନ କାହାକୁ କରିବି? ଏଠୁ ପ୍ରାଣ ଘେନି ପଳେଇବା ଦସ୍ତରେ ପଡ଼ିଲାଣି। ଅଟ୍ଟହାସ୍ୟ ଜଣାଗଲା କୌଣସି ରାକ୍ଷସର ଏ ଲୀଳାଭୂମି, ଆଉ ଏଇ ସବୁ ସେ ଅସୁରୀର ଅସୁରିକ ମାୟା। ନର କିନ୍ନର ରାକ୍ଷସ ତୁ ଯେ ହୁଅ, ମୋର ହସ୍ତରୁ ତୋର ନିସ୍ତାର ନାହିଁ। ଥରେ ସମ୍ମୁଖକୁ ଆ, ତୋ ବୀରତ୍ୱ କେତେ ଦେଖିନେବି।
ବୀର ସମ୍ମୁଖେ ସମରେ କେବେ ହେଲେ ଜିଣିଛୁ କାହାକୁ? ଧନୁର୍ବିଦ୍ୟା କେବେଠୁ ଶିଖିଛୁ ବାବୁ? ଛାଡ଼ି ନାହିଁ ତୋର ବାଲ୍ୟ ଚପଳତା। ଫେକ ହୋଇ ଭୁଜଙ୍ଗ ନିକଟେ ଦେଖାଉଛି ତୋ ସ୍ପନ୍ଦା।
ଜଣାଗଲା ରାକ୍ଷସ ତୁ ହୋଇଅଛୁ ଏ ବନସ୍ଥଳେ ଗୋଟେ ଛତ୍ରଧର।
ଆସ୍ପନ୍ଦା ତୋର ମନ୍ଦ ନୁହେଁ। ଆହାର୍ଯ୍ୟ ପଦାର୍ଥ ହୋଇ ଭକ୍ଷକ ସାମ୍ନାରେ ଦେଖାଉଛୁ ତୋର ବଡ଼ିମା। ଜଣାଗଲା ମୃତ୍ୟୁ ତୋର ହେଲାଣି ଆସନ। ବିନା ଅନୁମତିରେ ପଶିଲୁ ମୋ ଲୀଳାଭୂମି, ଏବେ କରୁଅଛୁ ଯୁଦ୍ଧ ଅଭିଳାଷ। ଦେଖାଅ କେତେ ଶକ୍ତି ଅଛି ତୁମ ପାଖରେ।
ରକ୍ତର ବକ୍ଷତୁରୀ ପଣ ସମ୍ଭାଳ ଏ ଧର୍ମବାଣ ମୋର।
ଆରେ ଦୁହିଁକି ଦୁହେଁ ତ ମହାବାଳି ପୁତ୍ର ଟାଣୁଆ ବାଣୁଆ ଦୁଇ, ଦୁହିଁକି ଦୁହେଁ ତ ମହାବଳୀ ପୁତ୍ର ଟାଣୁଆ ବାଣୁଆ ଦୁଇ। ଭାଇ ଭାଇ ମଧ୍ୟେ ତୁମୁଳ ସଂଗ୍ରାମ ନାହିଁ ନ ଦେଖିଲା କେହି। ଏ ତ ମଜାର ଯୁଦ୍ଧ, ଘେନିଥାନ୍ତି ନିଜ ଆୟୁଧ, ଏ ତ ମଜାର ଯୁଦ୍ଧ।
ରାକ୍ଷସ, ନାହିଁ ତୋର ନିସ୍ତାର। ଏ ମୁହୂର୍ତ୍ତ ପଠାଇବି ତତେ ଯମପୁର। ଅଛନ୍ତି କି ଆତ୍ମସ୍ୱଜନୀୟ ତୋର? ମରିବା ପୂର୍ବରୁ ଡାକ ଥରେ ତାଙ୍କୁ।
ଛୋଟ ମୁଖରେ କହୁ ବଡ଼ କଥା, ଯଦି ପ୍ରାଣ ଆଶା ତ କର ଆତ୍ମସମର୍ପଣ।
ଭୀରୁ ପକ୍ଷେ ପ୍ରାଣ ଅଟେ ଅତି ମୂଲ୍ୟବାନ।
ମା, ମା!
ଅଭିମନ୍ୟୁ, ଅଭିମନ୍ୟୁ, କେତେ ପଥ ଚାଲିଗଲୁ ବାପା? ଏ ଅଗନା ଅଗନି ବନସ୍ତ, କାହିଁ କୋଉଠି କୁଆ କୋଇଲିର ଚେଁ ଶବ୍ଦ ମଧ୍ୟ ଶୁଭୁନାହିଁ। ତୁ ଏକାକୀ କେଉଁଠାକୁ ଫଳ ପାଇଁ ଗଲୁ ବାପା? ଅଭିମନ୍ୟୁ, ଅଭିମନ୍ୟୁ, କାହିଁ କେହି ତ ଏ ପଥରେ ଆସୁନାହାନ୍ତି। ଅଭିମନ୍ୟୁ, ତ ସନ୍ଧାନ ଦେବ କିଏ? ଅଭିମନ୍ୟୁ, ଅଭିମନ୍ୟୁ!
ମା!
କେଉଁଠି ଶୁଭିଲା ମା? ମା, ଏ ତ ଅଭିର କଣ୍ଠସ୍ୱର। ଅଭିମନ୍ୟୁ, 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 ଏ ତୋର କଣ ହେଲା ବାବା? ତୋର ଏ ଦଶା କିଏ କଲା? ମତେ କଣ ଏହି ଦୃଶ୍ୟ ଦେଖାଇବୁ ବୋଲି ଏଠାକୁ ଆଣିଥିଲୁ? ଅଭିମନ୍ୟୁ, ଅଭିମନ୍ୟୁ, କାହିଁକି ମୋ କଥା ନ ଶୁଣି ଏ ଦଶା ଭୋଗିଲୁ? ମୋର ଆଉ ନିସ୍ତାର ନାହିଁ, ମୃତ୍ୟୁ ହିଁ ମୋର ଶ୍ରେୟସ୍କର। ମୁଁ ଆଉ ଏକୁଟିଆ ବାରୁଣୀକୁ ଫେରି ପାରିବିନି। ଅଭିମନ୍ୟୁ, ଅଭିମନ୍ୟୁ! ହେ ବନ ଦେବତା, ହେ ଗଗନ ପବନ, ଦେଖ ଥରେ ମୋ ପୁତ୍ର ବଞ୍ଚିଛି କି? କାହିଁ ନିଶ୍ୱାସ ତ ଯାଉନାହିଁ, ଦେହ ଶୁଖି କଳା କାଠ ପଡ଼ିଗଲାଣି। କଣ ମୋ ଧନ ଆଉ ନାହିଁ? ନା ନା, ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ!
କାଇଁ କାଇଁ ମୋ ଶିକାର? କୋଉ ବୀର ବା ବୀରର ପୁତ୍ର?
ତାହା ଜାଣିନାହିଁ ମା।
ପରୀକ୍ଷା କରି ଦେଖିଲି ବୀର ରକ୍ତେ ଗଢ଼ା ତା ଶରୀର।
କିଏ ତୁମେ? ଦେଖ ଥରେ ପୁତ୍ରକୁ ମୋହର, ମୋ ରଙ୍କୁଣୀ ରତନ, ମୋ ଅନ୍ଧ ନୟନର ତାରା। ଦେଖ ଥରେ ମା, ମୋ ପୁତ୍ରକୁ ଦେଖ।
କିଏ ନାରୀ? ଦେଖି ତ ନଥିଲି ଆଗରୁ, ସମ୍ଭବ ଇଏ ପୁତ୍ର ତାହାର।
କିଏ ତୁଲ ନାରୀ? ଏ ପୁତ୍ର ସାଙ୍ଗରେ କି ସମ୍ପର୍କ ତୋର?
ପୁତ୍ର ମୋର ମତେ ପଛ କରି କ୍ଷୁଧା ହେତୁ ଫଳ ସକାଶେ ଆସିଥିଲା। କେଜାଣି କାହା କବଳରେ ପଡ଼ି ଏ ଦଶା ଲଭିଲା। ମା, ମା, ଦୟା କର, ମୋ ପୁତ୍ରକୁ ଥରେ ଦେଖ।
ଦୟା କ୍ଷମା ନାହିଁ ଆମ୍ଭଠାରେ। ନର ମାଂସ ଭୋଜିଟି ଆମ୍ଭର। ପୁତ୍ର ମୋର କରିଛି ଶିକାର, ନର ମାଂସ ଥିଲା ମୋ ଲାଳସା।
ତୁମେ ହତ୍ୟା କରିଛ? ତୁମେ ନରମାଂସ ଲାଳସାରେ ହତ୍ୟା କରିଛ? ତୁମେ ମୋ ପୁତ୍ରକୁ ହତ୍ୟା କରିଛ, ତେବେ ଏ ପୁତ୍ରହରା ଅଭାଗିନୀ ମାକୁ ତାର ପୁତ୍ର ସାଙ୍ଗରେ ଆହାର କର। ମୁଁ ଆଉ ଗୃହକୁ ଫେରିବିନି।
ଯୁଦ୍ଧ ଜାଣୁ ନାରୀ, ବିନା ଯୁଦ୍ଧରେ କାହାକୁ ହତ୍ୟା କରିବା ଆମ ନୀତି ବିରୁଦ୍ଧ।
ହଁ, ମୁଁ ଯୁଦ୍ଧ କରିଛି। ମୁଁ ଜଣେ ବୀର ମାତା, ମୁଁ ଜଣେ ବୀର ରମଣୀ। ମୁଁ ଯୁଦ୍ଧ କରିପାରିବି। ପୁତ୍ର ବିୟୋଗରେ ଯୁଦ୍ଧରେ ରଣଚଣ୍ଡୀ ରୂପ ଧାରଣ କରିବି। ଯୁଦ୍ଧ କରି ଶତ୍ରୁକୁ ପରାଜିତ କରିବି କିମ୍ବା ଶତ୍ରୁ ହସ୍ତରେ ପ୍ରାଣତ୍ୟାଗ କରିବି। ଆସ, ଯୁଦ୍ଧ କର।
କହିଲ ଯେ ବୀର ମାତା ତୁମେ ବୀରର ରମଣୀ?
ହଁ, ବୀର ନୁହେଁ, ମହାବୀର ରମଣୀ ମୁଁ। ମହାଶକ୍ତି ଅଂଶରେ ମୋର ଜନ୍ମ। କିନ୍ତୁ ଏବେ ସବୁ ସରିଯାଇଛି। ମୃତ୍ୟୁ ହିଁ ମୋର ଶ୍ରେୟସ୍କର।
କିଏ ସେ ମହାବୀର?
କହି ଅବା କି ଲାଭ ଅଛି? ଅଭିମନ୍ୟୁ ତ ନାହିଁ ଜୀବନେ ମୋହର।
ବୀରଙ୍ଗନା ଯେବେ ନୁହେଁ ତୁଇ ଯା, ଚାଲି ଯା ଏଠୁ। ତୋର ମାଂସ ନାହିଁ ପ୍ରୟୋଜନ, ଆମ୍ଭରେ ଏକ ବୀର ମାଂସ ପ୍ରୟୋଜନ।
ମହାବୀର ବନିତା ମୁଁ ପାଣ୍ଡବ ଘରଣୀ, ବସୁଦେବ କନ୍ୟା ମୁହିଁ ଶ୍ରୀକୃଷ୍ଣ ଭଗିନୀ। ଅଭାଗିନୀ ସୁଭଦ୍ରା ମୁଁ ପୁତ୍ର ଅଭିମନ୍ୟୁ ନାହିଁ ଆଉ ସେଇ ଧାମରେ।
କହିଲ ଯେ ପାଣ୍ଡବ ଘରଣୀ? ଶୁଣିଛି ପଞ୍ଚୁ ପାଣ୍ଡବ ହସ୍ତିନା ରସିରେ। କୋଉ ପାଣ୍ଡବଙ୍କ ବନିତା ତୁମେ କହିବ କି ଥରେ?
କହି ଅବା କି ଲାଭ ଅଛି? ଅଭିମନ୍ୟୁ ତ ନାହିଁ ଜୀବନେ ମୋର।
କହ ଦେବୀ, ଅଭିମନ୍ୟୁ ମାତା ତୁମେ ଅର୍ଜୁନ ଘରଣୀ?
ପରିଚୟ କିବା ଲୋଡ଼ା ତବ? ଘେନ ମୋର ପ୍ରାଣ, ମୃତ୍ୟୁ ବାର୍ତ୍ତା ଦିଅ ମୋ ସ୍ୱାମୀ ଅର୍ଜୁନଙ୍କୁ।
ପ୍ରାଣର ଭଉଣୀ ସୁଭଦ୍ରା, ତୁ କାହୁଁ ଚିହ୍ନିବୁ ବା ମତେ? ହିଡ଼ିମ୍ବି ମୁହିଁ, ସ୍ୱାମୀ ମୋର ଦ୍ୱିତୀୟ ପାଣ୍ଡବ। ଘଟୋତ୍କଚ, କି ମୂର୍ଖ ବୁଦ୍ଧିରେ ତୋର ପରିଚୟ ନ ପଚାରି ଭ୍ରାତାକୁ ତୋର କରିଲୁ ନିଧନ। ଏ ଯେ ସାନ ମା ତୋର, କ୍ଷମା ମାଗ ପାଦ ଧରି। ଯଦି ନ ବଞ୍ଚାଉ ପୁତ୍ରକୁ ମୋହର, ତେବେ ଦୁଇ ନାରୀ ହତ୍ୟା ଘେନରେ ସନ୍ତାନ।
ମରି ନାହିଁ ପ୍ରାଣେ, ହୋଇଅଛି ସଂଜ୍ଞାହୀନ। ଜାଣିଥାନ୍ତି ଯଦି ଆଗରୁ ପରିଚୟ, ତାହେଲେ ଏ କାଣ୍ଡ ଘଟିଥାନ୍ତା କେବେ? ମା, ମୁଁ ଯାଉଛି, ଆଣିବି ବିଶଲ୍ୟକରଣୀ, ବଞ୍ଚାଇବି ମୋ ଭାଇକୁ ମୋର।
କାନ୍ଦ ନାହିଁ ସୁଭଦ୍ରା, ନିୟମ ଘଟାଇଛି ବିଧି, ସଂଜ୍ଞାହୀନ ହୋଇଅଛି ପୁତ୍ର।
ମା, ଅଭିମନ୍ୟୁ, ମା, ପ୍ରଣିପାତ କର ବଡ଼ ମାଙ୍କୁ ତୋର। ଏ ଯେ ଜ୍ୟେଷ୍ଠ ଭ୍ରାତା ତୋର, ନ ଜାଣି ରଣ କରି ପଳାଭାବ ଲଭିଥିଲୁ।
ମା, ଚାଲ ଚାଲ ଆମ ଘରକୁ ମା।
ସୁନ୍ଦର ଅଭିନୟ, ବହୁତ ହି ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ଆପଣ ସମସ୍ତଙ୍କର। ମୁଁ ଦେଖିକି ପୁରା ଦିଲ ମୋର ଖୁସି ହେଇଗଲା। ତ ମୁଁ ଭାବୁଛି ଆମ ଦର୍ଶକମାନେ ବି ବହୁତ ଖୁସି ହେଇଥିବେ ଆପଣମାନଙ୍କର ଅଭିନୟ ଦେଖିକି। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
କଣ୍ଟେଣ୍ଟ ବଢ଼ିଆ, ଲୋକଙ୍କୁ ବହୁତ ବଢ଼ିଆ ସୂଚନା ଯାଇଥିବ, ଆଉ ଅଭିନୟରେ ଚାରିଜଣ ଯାକ ଚମତ୍କାର କରିଛନ୍ତି। ସୁଭଦ୍ରା, ଅଭିମନ୍ୟୁ, ହିଡ଼ିମ୍ବି, ଘଟୋତ୍କଚ ସମସ୍ତେ ଭଲ କରିଛନ୍ତି। କିନ୍ତୁ ଜାଣିଛ, ମୁଁ ଯଦି କହିବି ମୋତେ ଗୋଟେ ନିଶ ଥିବା ବାଲା ରାମ ଭଗବାନଙ୍କ ଫଟୋ ଦିଅ, କିଏ ଦେଇପାରିବେ? ମୁଁ ଯଦି କହିବି ଦାଢ଼ି ଥିବା କୃଷ୍ଣ ଭଗବାନଙ୍କ ଫଟୋ ଦିଅ, କିଏ ଦେଇପାରିବେ? କାରଣ ଗୋଟେ କାବ୍ୟ ସହିତ ଗୋଟେ ଚରିତ୍ରର ଚିତ୍ରକଳ୍ପ ଆମ ଆଖି ଆଗରେ ନାଚେ, ଯାହା ନାଟ୍ୟ ପରମ୍ପରାରେ ପ୍ରବେଶ କରେ, ଆମେ ସେମାନଙ୍କୁ ସେମିତି ହିଁ ଦେଖୁ। ସେଇ ନ୍ୟାୟରେ ଘଟୋତ୍କଚ ଶବ୍ଦର ଅର୍ଥ ହେଉଛି ଯାହା ମୁଣ୍ଡଟା ଘଟ ଭଳିଆ ଆଉ ଉତ୍କଚ ମାନେ ମୁଣ୍ଡରେ ଗୋଟାଏ ବି ଚୁଟି ନାହିଁ। ବୁଝି ହେଉଛି କଥାଟେ? କିନ୍ତୁ ଆମର ଏଠି ଯେଉଁ ଘଟୋତ୍କଚ, ତାଙ୍କର ହାତେ ହାତେ ଲମ୍ବାର ଚୁଟି। ତେଣୁ ଶାସ୍ତ୍ରକୁ ଏଇଠି ବିରୋଧ କରାଯାଇଛି, ମାନେ ରୂପଟି ସେୟା ନୁହେଁ। ଆକ୍ଚୁଆଲି ମହାଭାରତର ବର୍ଣ୍ଣନା ଅନୁସାରେ ଘଟୋତ୍କଚର ଆକାର ବହୁତ ବିଶାଳ, ଘଟ ଭଳିଆ ମୁଣ୍ଡ ଏବଂ ମୁଣ୍ଡରେ ଗୋଟେ ମାତ୍ର ଚୁଟି ନାହିଁ। ଅଭିନୟ କଥା ମୁଁ କହୁନି, I am telling about the getup. ଗେଟଅପ୍ରେ ମୋତେ ସେଇଠି ଟିକେ ଲାଗିଲା, ନହେଲେ ଅଭିନୟରେ ସମସ୍ତେ ବହୁତ ବଢ଼ିଆ। ବାକି ହିଡ଼ିମ୍ବି, ଇଏ ହେଲେ ହିଡ଼ିମ୍ବାଙ୍କର ଭଉଣୀ। ଯେତେବେଳେ ପାଣ୍ଡବଗଣ ଯତୁଗୃହରୁ ଫେରାର ହେଇଗଲେ, ଲୁଚି ଲୁଚି କୋରଡ଼ ଦେଇକି ସୁଡ଼ଙ୍ଗ ଦେଇକି ଭଗବାନ କୃଷ୍ଣ ବିଦାୟ କରିଦେଲେ ସମସ୍ତଙ୍କୁ ଯୋଜନାର ସହିତ। ପାଣ୍ଡବମାନେ ଗୋଟେ ଗଛ ତଳେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ଉପରେ ହିଡ଼ିମ୍ବା ଦେଖୁଛି, ହିଡ଼ିମ୍ବିର ଭାଇ, ଯାହାର ଏଡ଼େ ଏତେ ଏତେ ଭଲ ଶରୀର, ଏମାନଙ୍କୁ ଖାଇଲେ କେମିତି ଲାଗିବ, ରାଜପୁତ୍ର ଭଳିଆ ଲାଗୁଛନ୍ତି। ଓହ୍ଲେଇ ପଡ଼ିଛି, ପାଣ୍ଡବମାନେ ଶୋଇଛନ୍ତି, ଯାଇ ଭଉଣୀକି କହିଛି ତତେ ଦେଲି ଦାୟିତ୍ୱ, ଏ ଯେତେ ପାଣ୍ଡବ ଅଛନ୍ତି ଗୋଟେ ବିଶାଳ ଶରୀର ଅଛି, ମୁଁ ସେଇଟାକୁ ଖାଇବି, ମାନେ ଭୀମଙ୍କୁ। ହିଡ଼ିମ୍ବି ଭୀମଙ୍କୁ ଖାଇବାକୁ ଆସିଥିଲା, ପରାଜିତ ହେଲା, ପରାଜିତ ହେଇ ପ୍ରେମରେ ପଡ଼ିଗଲା। ଭୀମଙ୍କୁ ନିବେଦନ ନ କରି ତା ଦୁଃଖ କୁନ୍ତିଙ୍କି କହିଲା, ମା ମୋତେ ତମର ବୋହୂ କର। କୁନ୍ତି ତ ଅତ୍ୟନ୍ତ ଦୟାଳୁ, ସେ କହିଲେ ଠିକ୍ ଅଛି, ଆଜିଠୁ ତୁ ମୋ ବୋହୂ ହେଲୁ। ଇଏ ହେଉଛି ହିଡ଼ିମ୍ବିର ଜୀବନର ବୃତ୍ତ। ଆଉ ସବୁ ଜିନିଷ ସମସ୍ତେ ବଢ଼ିଆ କରିଛ, ବହୁତ ଭଲ, ମୁଁ ବିଭୋର। ଆଉ ବାରମ୍ବାର ଧନ୍ୟବାଦ ଦେବି ତମ ସ୍କ୍ରିପ୍ଟକୁ ଆଉ ତମ ଡିରେକ୍ଟରଙ୍କୁ, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରମାନଙ୍କ ବିଷୟରେ?
ଶରଣାରବିନ୍ଦ ଭାଇ ଯାହା କହିଲେ ଯେ ଘଟୋତ୍କଚ ଆକ୍ଚୁଆଲି ସେଇ ହିସାବରେ ପୃଥଳକାୟ ଶରୀର ଏବଂ ଲଣ୍ଡା ମୁଣ୍ଡ ହେଇକି ଗୋଟେ ବିକୃତ ଗୋଟେ କିମ୍ଭୂତ କିମାକାର ରୂପ ଦରକାର। ଏନିୱେ, ସେଟା ସମ୍ଭବ ହେଇପାରେନି, ବଟ୍ ଅଭିନୟରେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ସଂଳାପ ଡେଲିଭରି ସମସ୍ତଙ୍କର ବହୁତ ବଢ଼ିଆ, ଗେଟଅପ୍ ୱାଇଜ୍ ଠିକ୍ଠାକ୍ ଅଛି, ସବୁ ବଢ଼ିଆ ଅଛି। ଗୋଟେ ମଞ୍ଚରେ ଗୋଟେ କାଳ୍ପନିକ ମଞ୍ଚ କହିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଆମେ ଗୋଟେ ରାଜ ଦରବାର ମଞ୍ଚରେ ଆମେ ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି ଆପଣମାନେ। ତେଣୁ ବହୁତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଖୁବ୍ ସୁନ୍ଦର ଅଭିନୟ, ଖୁବ୍ ସୁନ୍ଦର ପ୍ରେଜେଣ୍ଟେସନ୍। ଏବଂ ମୁଁ ଯେଉଁ ଚାହୁଁଥିଲି ଯେ କିଛି ଗୋଟେ ଲୁପ୍ତ ଥିବା, ସମସ୍ତେ ଜାଣିନଥିବା ଘଟଣା, ସେଇ ଘଟଣାରୁ କିଛି ଘଟଣା ମୋତେ ମିଳିଗଲା। ବହୁତ ବହୁତ ଧନ୍ୟବାଦ। ଆଉ ୟା ଉପରେ ବେଟର୍ କହିପାରିବେ ଆମର ଭାଇ ଅଛନ୍ତି ଚନ୍ଦ୍ରଶେଖର ଭାଇ, ସିଏ କାରଣ ତାକୁ ପାଲା ମାଧ୍ୟମରେ ତାକୁ ବକ୍ଷାଣ, ତାକୁ ବର୍ଣ୍ଣନା କରିବେ, ଯେଉଁଟାକି ବହୁତ ଭଲ ଲାଗିବ। Okay, thank you.
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଯେମିତିକି ଆମେ ଏ ସୁନ୍ଦର ନାଟିକାଟି ଦେଖୁଥିଲେ, ଯେଉଁଥିରେ କି ଗୋଟେ ମାଆର ମମତା ଓ ମାଆର ସଂଘର୍ଷର କଥା ଆମେ ଦେଖିବାକୁ ପାଇଲେ। ଏଇଟା ତ ଥିଲା ନାଟିକାର ଯେଉଁଟାକି ଆମେ ସବୁ ସାଧାରଣରେ ବୁଝିପାରିବା, କିନ୍ତୁ ଏ ନାଟିକାର ଗୂଢ଼ ତତ୍ତ୍ୱଟି କ'ଣ ରହିଛି ଯେଉଁଟା ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ?
ବୀରମାନଙ୍କର ଧର୍ମ, ସେମାନେ ଯୁଦ୍ଧ କରିବେ, ସେ ବାଲ୍ୟ ହେଉ, ପୌଗଣ୍ଡ ହେଉ ବା ଯୌବନ ହେଉ। ପ୍ରଥମ କଥା ହେଲା, ଏ ଏକ ସଂଯୋଜନାତ୍ମକ କାହାଣୀ। ମୂଳ ମହାଭାରତରେ ଏ ପ୍ରକାର ଦୃଷ୍ଟାନ୍ତ ନାହିଁ। ଦ୍ୱିତୀୟ କଥା, ମା ସୁଭଦ୍ରାଙ୍କ ସହିତ ଅଭିମନ୍ୟୁ ଭ୍ରମଣ କଲାବେଳେ ଘଟୋତ୍କଚଙ୍କ ସହିତ ମିଳନ ଏବଂ ଯୁଦ୍ଧ ଏବଂ ସଂଜ୍ଞାହୀନ ହେଇକି ଅଭିମନ୍ୟୁ ପଡ଼ିବା, ଇଏ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ମାତୃଶକ୍ତି ହିଁ କେବଳ। ମାର ମମତା ପାଇଁ ମା କିଛି ବି କରିପାରେ। ଡକ୍ଟର ମାୟାଧର ମାନସିଂ, ପୁଅ ପଛେ ହେଉ କଣାକୁ ଯା ଅନ୍ଧ,
ପୁଅ ପଛେ ହେଉ କଣାକୁ ଯା ଅନ୍ଧ,
ଏ ବାପା ମାଙ୍କର ପୁନେଇର ଚାନ୍ଦ।
ବାପା ମାଙ୍କର ପୁନେଇର ଚାନ୍ଦ।
ପୁଅ କଣା ହେଉ, କୁଜା ହଉ, ଅନ୍ଧ ହଉ, ଜଣେ ବାପା ମାଙ୍କ ପାଇଁ, ଜଣେ ମା ପାଇଁ ତା ପୁଅ ହେଉଛି ପୂର୍ଣ୍ଣିମା ଚାନ୍ଦ। ବର୍ତ୍ତମାନ ହିଡ଼ିମ୍ବି ଯେତେବେଳେ ଚାହୁଁଛନ୍ତି ନରମାଂସ ଭକ୍ଷଣ କରିବା ପାଇଁ, ହଠାତ୍ ତାଙ୍କର ଏ ପରିବର୍ତ୍ତନ। କାରଣ ନା ଇଏ ସମ୍ପର୍କ, ଯାହାର ଭାବ ଯୋଉଠି, ଯାହାର ସମ୍ପର୍କ ଯୋଉଠି, ସେ କେମିତି ନା କେମିତି ଆପଣ ଚାହେଁ ଆକର୍ଷଣ କରିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଦୂରେ ଥିଲେ ପାଶେ ଅଛି ଏହା ଥିବ
ଘେନି, ଦୂରେ ଥିଲେ ପାଶେ
କେତେ ଦୂରେ ଚାନ୍ଦ,
କେତେ
ଦୂରେ କୁମୁଦିନୀ ପ୍ରୀତି ଅଭେଦ
ତାଙ୍କର।
ଇଏ ଯେତେ ଦୂରେ ଥିଲେ
ଯେ ଯା
ହାର ସେ ତାହାର ପ୍ରୀତି
ଅଭେଦ ତାଙ୍କର।
ଇଏ ଜଣେ ମା ହିଡ଼ିମ୍ବି ଏବଂ ଭାଇ ଜଣେ ଘଟୋତ୍କଚ ସାରଳା ମହାଭାରତ ନ୍ୟାୟରେ। ଏମାନେ ଯେତେବେଳେ ଜାଣିଲେ ଅଜ୍ଞାତ ବଶତଃ ଯୋଦ୍ଧା ଜଣେ ଯୁଦ୍ଧ କରିବା ଅବସ୍ଥାରେ ଗୋଟେ ପୁତ୍ରକୁ ହୁଏତ ବିନାଶ ପ୍ରାୟ ସଂଜ୍ଞାହୀନ କରିଦେଇଛନ୍ତି, କିନ୍ତୁ ଏ ସମ୍ପର୍କର ଡୋରି ଏତେ ମଜବୁତ, ଏ ଭାବ ଏତେ ମଜବୁତ, ପୁଣି ଥରେ ସମସ୍ତଙ୍କୁ ଏକତ୍ରିତ କରିଦେଲା। ନିଜେ ଯିଏ ଘଟୋତ୍କଚ ନିଜ ଭାଇକି ସଂଜ୍ଞାହୀନ କରି ଯୁଦ୍ଧରେ ପରାଜିତ କରିଥିଲେ, ସେ ନିଜେ ପୁଣି ଆଣି ତାଙ୍କୁ ସଂଜ୍ଞାଯୁକ୍ତ କଲେ। ଇଏ ହେଉଛି ସାରମର୍ମ, ଜଣେ ମାତୃଶକ୍ତି, ମାର ମମତା ଏବଂ ଭ୍ରାତୃତ୍ୱର ପରିପୃଷ୍ଟ ଉଦାହରଣ। ଇଏ ହେଉଛି ନାଟିକା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ନା କି ମଞ୍ଚ ମାଧ୍ୟମରେ ଆପଣମାନେ ଆମ ପୁରାଣ ଇତିହାସ, ଆମ ସଂସ୍କୃତିର କଥା ତ ଜାଣିପାରିବେ, କିନ୍ତୁ ତା ସହିତ ଆମ ଇତିହାସର ଗୂଢ଼ ତତ୍ତ୍ୱକୁ ଯେଉଁଟା ଲୁଚି ରହିଛି ଆପଣମାନେ ଜାଣିପାରିବେ ନାଟିକା ମାଧ୍ୟମରେ, ଆମ ସମୀକ୍ଷା ମାଧ୍ୟମରେ। ଏମିତି ଅନେକ ନାଟିକା ଆପଣମାନେ ମଞ୍ଚ ମାଧ୍ୟମରେ ଦେଖୁଥିବେ, କିନ୍ତୁ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ମନ କଷ୍ଟ ଜମା ବି କରିବେନି, ମୁଁ ଯେମିତି ଯିବି ସେମିତି ହିଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।